ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ହେଉଛି ଚିକେନ୍ ଭୋଜି, ଯେଉଁଥିରେ କି ଆମେ ବିସ୍କୁଟ ଖାଇ ଖାଇକି ଖାଇ ଖାଇକି ଭୋଜିଟା କରିବା। ତ ଚାଲନ୍ତୁ, ଆଜିର ଭୋଜି ପାଇଁ ଯେଉଁ ମେନ୍ ଆଇଟମ୍ଟା ଯେଉଁଟା, ସେଟା ହେଉଛି ଚିକେନ୍। ତ ତାକୁ କାଟିବା ପାଇଁ ଆମେ ଆସିଗଲୁ, କାଟା କାଟି କରି ଧରିଦେଲୁ। ତାପରେ ସେକେଣ୍ଡ ଆଇଟମ୍ ହେଉଛି ଆମର ପିଆଜ, ମସଲା ମସଲି ପାଇଁ ଯାହା ଦରକାର ସବୁ ଜିନିଷ ଧରିଦେଲୁ। ତାପରେ ଆସିଲୁ ରାସନ ଦୋକାନ, ଆଉ ବାକି ଯାହା ଜିନିଷ ସବୁ ଧରିଲୁ। ଆଉ ଏଠି ଆମର ଭାଇ ଆମର ରେଡ଼ି, ମସଲା ମସଲି ସବୁ ରେଡ଼ି ଆମର। ଏଠି ରସୁଣ, ପିଆଜ, ଅଦା ସବୁ ରେଡ଼ି। ଦେଖିଲ, ମୁଁ କ'ଣ କହୁଥିଲି, ବିସ୍କୁଟ ଖାଇ ଖାଇ ଆମର ଭୋଜିଟା ହେଉଛି। ତ ଏପଟେ ହଣ୍ଡା ବି ବସି ପଡ଼ିଲା। ତ ଦେଖିପାରିବେ, ଆଜି ଏଇଟା ହେଉଛି ଚିକେନ୍ ନୁହଁ, ମାନେ ଚିକେନ୍ ପଲଉ ହେଉଛି, ଗୋଟେ ନୂଆ ଆଇଟମ୍ଟେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ସେଇଥିପାଇଁ କି ଗାଜର, ବିଟ୍, ପିଆଜ ସବୁ କଟା ହେଇ ରଖାହେଇଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା। ଗୋଟା ମସଲା ପଡ଼ୁଛି। ଆମର ରୋଷେଇ ହେଉଛନ୍ତି ଆମର ଅଲି ଭାଇ, ଯିଏକି ସବୁ ଜାଣିଛନ୍ତି, ସବୁ ରୋଷେଇ ଜାଣିଛନ୍ତି। ତ ତାଙ୍କଠୁ ଆମେ ଶିଖୁଛୁ ସବୁ ଦିନକୁ ଦିନ। ଆଉ ଭାଇକୁ ଆମର ରୋଷେଇ କରି କରି ଶୋଷ ଲାଗିଲା, ତ ଭାଇ ଆମର ପାଣି ପିଇଦେଲେ। ପାଣି ପିଇ ତାର ଘଣ୍ଟା ଘଣ୍ଟେ ଆରମ୍ଭ ହୋଇଗଲା। ତାଙ୍କର କି ମୁସଲିମ କହୁଛନ୍ତି?
ତାଙ୍କର ମୁସଲିମ, ପଠାଣ ମୁଁ କହୁଛି। କିଏ ଗୋଟେ କହିଥିଲା, ଏ ମୁଁ କହିଥିଲି ଯୋଉ କାହାକୁ ଗୋଟେ, ସେ କହିଲା ହଁ।
ଚିକେନ୍ ସେପଟେ ହଉ ହଉ ଭାଇ ଆମର ଏପଟେ ପିଆଜ, ସରି, ଆମର କାକୁଡ଼ି କାଟି ସାରିଲେଣି ଯୋଉଟା ସାଲାଡ଼ ପାଇଁ। ସେପଟେ ଆମର ଚିକେନ୍ ବି ରେଡ଼ି ହେଇସାରିଲାଣି, ଆଉ ଟିକେ ଖାଲି କଷା ଚାଲିଛି।
ଆଉ ବିନା ପାଣିରେ
ସବୁ ଆମର ବିସ୍କେଟ୍ ଖାଇ ଖାଇ ଭୋଜି ହେଉଛି ଆମର ଆଜି। ବିସ୍କେଟ୍ ଖାଇବୁ ନା ଭୋଜି ଖାଇବୁ? ତ ଏପଟେ ଆମର ସବୁ ରେଡ଼ି ହେଇସାରିଲାଣି। ବାକି ଯାହା ସବୁ ଅଳିଆ ସବୁ ଏବେ ସାଇଡ଼ ସଫା କରାହେଉଛି, ନୂଆ ସଜାସଜି କରିବା ଲାଗିଛନ୍ତି। ତ ଏପଟେ ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭାଇ, ପ୍ରବଳ ଧୂଆଁ, ଶୀତକୁ ଏ ଗରମ ଗରମ ଓ ନଙ୍ଘା ଲାଗିବ। ଆଉ ଆଜି ପାଇଁ ଏତିକି ରହୁଛି। ଜୟ।